ନଜର ପକାଇବା ବର୍ତ୍ତମାନ ସମୟରେ ହସ୍ତଗତ ହେଉଥିବା ଆଉ ଏକ ଦୁଃଖଦ ଖବର ଉପରେ। ଦଶହରାରେ ଆଉ ଏକ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ଭାରତୀୟ ସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଅରୁଣାଚଳ ପ୍ରଦେଶରେ ଭାରତୀୟ ସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏଥିରେ ଭାରତୀୟ ସେନାର ଜଣେ ପାଇଲଟଙ୍କ ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଅରୁଣାଚଳ ପ୍ରଦେଶର ତାୱାଙ୍ଗ ଅଞ୍ଚଳରେ ଏଭଳି ଏକ ଅଘଟଣର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। କିଛି ସମୟ ପୂର୍ବରୁ ହିଁ ଭାରତୀୟ ସେନା ଏନେଇ ଔପଚାରିକ ସୂଚନା ଦେଇଛି। ତେବେ କେଉଁ ପରିସ୍ଥିତିରେ ଚିତା ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହେଲା ତାହା ଜଣାପଡ଼ିନାହିଁ। ଯାନ୍ତ୍ରିକ ତ୍ରୁଟି ଥିଲା ନା କୌଣସି ପ୍ରକାର ଆକ୍ରମଣର ଶିକାର ହୋଇଛି ସମ୍ପୃକ୍ତ ହେଲିକପ୍ଟର, ସେ ନେଇ ମଧ୍ୟ ଅପଡେଟକୁ ଅପେକ୍ଷା ରହିବ। କିନ୍ତୁ ଭାରତୀୟ ସେନାର ଚିତା ହେଲିକପ୍ଟର ଅରୁଣାଚଳ ପ୍ରଦେଶରେ ଖସି ପଡ଼ିଛି ଏବଂ ଏଥିରେ ଥିବା ଜଣେ ପାଇଲଟ ଶହୀଦ ହୋଇଥିବାର ଖବର ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଉଛି। ଚିତା ହେଲିକପ୍ଟର ଏକ ଭରସାଯୋଗ୍ୟ ଏବଂ ନିର୍ଭରଶୀଳ ହେଲିକପ୍ଟର। ଭାରତୀୟ ସେନା ପାଇଁ ଅନେକ ସାମଗ୍ରୀ ନେବା ଆଣିବାରେ ଏହାକୁ ବ୍ୟବହାର କରାଯାଇଥାଏ। କିନ୍ତୁ କେଉଁ ପରିସ୍ଥିତିରେ ଅରୁଣାଚଳ ପ୍ରଦେଶର ତାୱାଙ୍ଗ ଅଞ୍ଚଳରେ ଏହା ଖସି ପଡ଼ିଛି, ସେ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଥିବାର ସୂଚନା ମିଳୁଛି। ଏଥିରେ ଜଣେ ଭାରତୀୟ ପାଇଲଟଙ୍କର ମୃତ୍ୟୁ ହୋଇଛି। ଭାରତୀୟ ସେନାର ଜଣେ ବୀର ପାଇଲଟ ଶହୀଦ ହୋଇଛନ୍ତି। ଅରୁଣାଚଳ ପ୍ରଦେଶର ତାୱାଙ୍ଗ ଅଞ୍ଚଳରେ ହେଲିକପ୍ଟର ଦୁର୍ଘଟଣାର ଖବର ଆସୁଛି। ଆଜି ଦଶହରାରେ ଲଗାତାର ଭାବରେ ରାଜ୍ୟ ଏବଂ ଦେଶର ବିଭିନ୍ନ ସ୍ଥାନରୁ ଦୁର୍ଘଟଣାର ଅନେକ ଖବର ଆସୁଛି। ବିଶେଷ କରି ଉତ୍ତରାଖଣ୍ଡରେ ବସ୍ ଟ୍ରାଜେଡିରେ 25 ଜଣଙ୍କର ମୃତ୍ୟୁ, ମୁମ୍ବାଇରେ 5 ଜଣଙ୍କର ମୃତ୍ୟୁ, ହିମାଚଳ ପ୍ରଦେଶରେ 3 ଜଣଙ୍କର ମୃତ୍ୟୁ। ବର୍ତ୍ତମାନ ଅରୁଣାଚଳ ପ୍ରଦେଶରୁ ଖବର ଆସୁଛି, ଭାରତୀୟ ସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଜଣେ ପାଇଲଟ ଶହୀଦ ହୋଇଛନ୍ତି।